ନୂଆପଡ଼ାରେ ଆଜିକାର ଡେଟ୍ରେ ବର୍ତ୍ତମାନ ନାମାଙ୍କନ ଆରମ୍ଭ ହୋଇଯାଇଛି, ନାମାଙ୍କନ ସରିବା ଉପରେ ହେବ ଏବଂ ବର୍ତ୍ତମାନର ସ୍ଥିତାବସ୍ଥାରେ ଆପଣମାନେ ଜାଣିଛନ୍ତି, ଲୋକ ବି ଜାଣୁଛନ୍ତି ଅପଡେଟ୍ ଖବର। ଆମର ଜୟ ଢୋଲକିଆ ବିଜେପି ପ୍ରାର୍ଥୀ ଅଛନ୍ତି। କଂଗ୍ରେସର ଆମର ଯିଏ ପ୍ରାର୍ଥୀ ସେ ହେଉଛନ୍ତି ଘାସିରାମ ମାଝୀ, ପୂର୍ବତନ ବିଧାୟକ, ପୂର୍ବତନ ପ୍ରାର୍ଥୀ ଥିଲେ ଆଗରୁ। ତାପରେ ମଧ୍ୟ ସେ ମାଠିଆ ଚିହ୍ନରେ ଠିଆ ହେଇକି 56,000 ଭୋଟ ମଧ୍ୟ ପାଇଛନ୍ତି। ତାପରେ ବିଜେଡ଼ି ତରଫରୁ ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସେ ଅତାବିରାରୁ ନେଇକି ନୂଆପଡ଼ାରେ ପ୍ରାର୍ଥୀ କରାଯାଇଛି। ବର୍ତ୍ତମାନ ନାମାଙ୍କନ ସରିବ ଏବଂ ନାମାଙ୍କନ ସରିବା ପରେ ପ୍ରଚାର କାର୍ଯ୍ୟ ଆରମ୍ଭ ହେବ। ପ୍ରଚାର ପାଇଁ ସମସ୍ତ ଦଳ ପ୍ରାୟ ସମସ୍ତେ ତାଙ୍କର ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ଦେଇଦେଇଛନ୍ତି, ସାରିଛନ୍ତି। ତେଣୁ ଘମାଘୋଟ ପ୍ରଚାର ଭିତରେ ଆମେ ଦେଖିବା ଯେ ଆମର ପ୍ରାର୍ଥୀ ଷ୍ଟେଡି, ସେ କଂଗ୍ରେସରେ ଥିଲେ, ଅଛନ୍ତି ଏବଂ କଂଗ୍ରେସ ଦଳ ଦେଇଛି। ଅପରପକ୍ଷେ ବିଜେଡ଼ିକି ଦେଖିବା, ସେ ତାଙ୍କ ପ୍ରାର୍ଥୀର ଯାହାକୁ ସ୍ଥିରୀକୃତ କରିଦେଇଥିଲେ, ପ୍ରାୟତଃ ଚୂଡ଼ାନ୍ତ କରିଦେଇଥିଲେ ଜୟ ଢୋଲକିଆଙ୍କୁ, ସେ ତାଙ୍କୁ ଧୋକା ଦିଅନ୍ତୁ ବା ଛାଡ଼ିକି ଯାଆନ୍ତୁ, ସେ ବିଜେପି ଦଳକୁ ଚାଲିଗଲେ ଏବଂ ବିଜେପିରୁ ମଧ୍ୟ ପ୍ରାର୍ଥୀ ହେଇଛନ୍ତି। ଏବଂ ବିଜେଡି ସେଥିପାଇଁ ଶ୍ରେୟାଙ୍ଗିନୀ ଛୁରିଆଙ୍କୁ ଅତାବିରାରୁ ନେଇକି ନୂଆପଡ଼ାରେ ପ୍ରାର୍ଥୀ କରିଛି। ତେଣୁ ରୋଚକ ଦୃଶ୍ୟ, ରାଜନୈତିକ ଦୃଷ୍ଟିକୋଣରୁ ଭାରି ଚିନ୍ତାଜନକ ଜିନିଷ। ପ୍ରତିଦିନ କର୍ମୀମାନେ ଏପଟ ସେପଟ ସେପଟ ଏପଟ ଛାଡ଼ିକି ଯାଉଛନ୍ତି, ବିଜେଡି ଛାଡ଼ୁଛନ୍ତି, କଂଗ୍ରେସକୁ ଆସୁଛନ୍ତି, ବିଜେଡି ଛାଡ଼ି ବିଜେପିକି ଆସୁଛନ୍ତି। ଇଏ ଧାରା ଆମେ ଲକ୍ଷ୍ୟ କରୁଛୁ ବର୍ତ୍ତମାନ। ତ ଆଗାମୀ ଦିନରେ ଷ୍ଟାର ପ୍ରଚାରକ ଆସିବେ, ଓହ୍ଲେଇଲା ପରେ ଇଏ ଆହୁରି ରୋମାଞ୍ଚକର ସ୍ଥିତି ହେବ ଏବଂ ଆମର ଆଶା ବିଶ୍ୱାସ ସେଠି ବିଜେପି ଏବଂ କଂଗ୍ରେସ ଭିତରେ ଲଢ଼େଇ ହେବ ଏବଂ ପ୍ରାୟତଃ ଯାହା ଆମର ପୂର୍ବ ଆମ ଯେ କ୍ୟାଣ୍ଡିଡେଟ୍ ଥିଲେ ଏବଂ ଘାସିରାମ ମାଝୀଙ୍କର ଭୋଟ ମିଶିବା ଫଳରେ ସେ ଯେଉଁ ଅନ୍ତର ଥିଲା, ଆମେ ଦେଖୁଥିଲୁ ଘାସିରାମ ମାଝୀ ଦ୍ୱିତୀୟ ସ୍ଥାନରେ ଥିଲେ। ତେଣୁ ବର୍ତ୍ତମାନ ତାଙ୍କର ସ୍ଥିତି ଅତି ସୁଦୃଢ଼ ଅବସ୍ଥାରେ ପହଞ୍ଚିଛି ଏବଂ କଂଗ୍ରେସ ପାର୍ଟି ମଧ୍ୟ ଜୟଲାଭ କରିବେ, ଏ ଆଶା ବିଶ୍ୱାସ ରହିଛି।
କଥା ହଉଛି ଯେ ଆପଣଙ୍କର କଂଗ୍ରେସ ଷ୍ଟାର ପତାକାରେ ସଚିନ ପାଇଲଟ ଅଛନ୍ତି, ଅଳକା ଲାମ୍ବା ଅଛନ୍ତି। ଆମେ ଯଦି କହିବା ଯେ ବଡ ବଡ ଯୋଉ ଚେହେରା ଗୁଡାକ ରହିଛି ଜାତୀୟ ଦଳ, ରାଜ୍ୟ ବାହାରୁ ଏମାନେ ନୂଆପଡାରେ ଗ୍ରହଣୀୟ ହେବେ କି? ଏମାନଙ୍କ କଥା ଲୋକ ଗ୍ରହଣ
ନାଇଁ, ନୂଆପଡ଼ାରେ ଏଥିପାଇଁ ସେମାନେ ଛତିଶଗଡ଼ ଦାୟିତ୍ୱରେ ଏମାନେ ସବୁ ଥିଲେ। ଛତିଶଗଡ଼ ପାଖରେ ନୂଆପଡ଼ା ଜଷ୍ଟ ଗୋଟେ ଆପଣ ଦେଖୁଥିବେ ଓଲ୍ଡ ଟାଉନ ଭୁବନେଶ୍ୱର ଏଇ ଭିତରେ କଥା, 10, 12, 15 କିଲୋମିଟର ଭିତରେ ଯିବା ଆସିବା ରହିଛି। ଏବଂ ସଚିନ ପାଇଲଟ ଛତିଶଗଡ଼ର ଦାୟିତ୍ୱରେ ମଧ୍ୟ ଥିଲେ, ନିର୍ବାଚନ ଯେତେବେଳେ କଂଗ୍ରେସ ସରକାର ସେଠି ଥିଲା ଦାୟିତ୍ୱରେ ଥିଲେ। ଅଳକା ଲାମ୍ବା ମଧ୍ୟ ସେଠି ପ୍ରଚାର ପ୍ରସାର ଦାୟିତ୍ୱରେ, ସେ ଷ୍ଟେଟ୍ର ଦାୟିତ୍ୱରେ ଥିଲେ। ସେ ମହିଳା କଂଗ୍ରେସ, ଅଖିଳ ଭାରତ ମହିଳା କଂଗ୍ରେସ ସଭାନେତ୍ରୀ ଅଛନ୍ତି। ତେଣୁ ସେ ମଧ୍ୟ ନୂଆପଡ଼ା ଯାଇଥିଲେ ଗୋଟେ କାମରେ, ସେତେବେଳେ କଳାହାଣ୍ଡି ଯାଇଥିଲେ। ତେଣୁ ଇଏ ସବୁ ଜିନିଷକୁ ଆଧାର କରାହେଇଛି। ମହିଳାଙ୍କୁ ଦୃଷ୍ଟିରୁ ଅଳକା ଲାମ୍ବାଙ୍କୁ କରାହେଇଛି, ସଚିନ ପାଇଲଟ ଯୁବଗୋଷ୍ଠୀ ଏବଂ ଆମର ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି, ସେ ଲେବର ଶ୍ରେଣୀର ଲୋକ ଅଛନ୍ତି, ତାଙ୍କ ସାଙ୍ଗେ ସେ ଅତି ସୁନ୍ଦର ଭାବରେ ମିଶି ସେଠି ତାଙ୍କର ଆଧିପତ୍ୟ ବିସ୍ତାର ମଧ୍ୟ କରିପାରିବେ ବୋଲି ଆମର ଦୃଢ଼ ଆଶା ବିଶ୍ୱାସ ଅଛି। ତେଣୁ ଷ୍ଟାର ପ୍ରଚାରକ ମାନେ ଥାଆନ୍ତି ଏବଂ ବିଶେଷ କରି ନିର୍ବାଚନକୁ ଆହୁରି ଭଲ ରୋମାଞ୍ଚକର ସ୍ଥିତିକି ଆଣିବା ପାଇଁ ମଧ୍ୟ ଷ୍ଟାର ପ୍ରଚାରକଙ୍କର ଦାୟିତ୍ୱ ରହିଛି, କାହିଁକିନା ସମସ୍ତଙ୍କୁ ଲୋକାଲି ସମସ୍ତେ ଦେଖିଛନ୍ତି। ଏଇଟା ହେଉଛି ଜିନିଷ। ଜଣେ ଆମେ ବି ଦେଖିଲୁ, ନାଣ୍ଡୁବାବୁ ଆସିଲେ, ଆମେ ଦେଖିଲୁ ସେ ତାଙ୍କ ସମର୍ଥକମାନଙ୍କୁ ଆଣିଥିଲେ କଂଗ୍ରେସରେ ମିଶାଇବା ପାଇଁ। ଆମେ ଏଠି ରୋଜ ଆଜି ପର୍ଯ୍ୟନ୍ତ କଂଗ୍ରେସରେ 40-45 ବର୍ଷ ହେଇଗଲାଣି, ବହୁତ ସ୍ଥିତି ଆମେ ଦେଖିଛୁ, କିନ୍ତୁ ଏଇ ଗୋଟେ ସ୍ଥିତି ଗୋଟେ ନୂଆ ଟାଇପ୍ର ଜିନିଷ ଆମେ ଦେଖିଲୁ। ସଭାପତି ଯିଏ ବି ଥାଉ ପ୍ରଦେଶରେ, ସଭାପତିଙ୍କ ବିନା ଆଗୋଚରରେ କେହି ରାଜ୍ୟସ୍ତରରେ ଆସିକି ମିଶି ପାରିବେ ନାହିଁ। ଏବେ ଜିଲ୍ଲାରେ ନିକଟରେ କନ୍ଧମାଳରେ କିଛି ବିଜେଡି କର୍ମୀ ମିଶିଛନ୍ତି, ଜିଲ୍ଲା ସଭାପତି ଉପସ୍ଥିତ ଥିଲେ, ସେଠି ଅବଜର୍ଭର ଉପସ୍ଥିତ ଥିଲେ, ଉପସ୍ଥିତ ଲିଡରମାନେ, ବିଧାୟକ ପ୍ରାର୍ଥୀମାନେ ଥିଲେ, ମିଶିଲେ, ସେ ତାଲିକା ଆଣିକି ପ୍ରଡ୍ୟୁସ୍ କଲେ। ଯଦି ରାଜ୍ୟରେ କେହି ମିଶୁଥାଏ, ତାହେଲେ ଆମେ ଦେଖୁଛୁ ସଭାପତି ତାଙ୍କର ସମ୍ମତି ଜଣାନ୍ତି, ସଭାପତି ରୁହନ୍ତି, ନଚେତ ରାଜ୍ୟର ଯେଉଁମାନେ ପ୍ରତିଷ୍ଠିତ ଆମର ପ୍ରଦେଶ କଂଗ୍ରେସ ସଭାପତି ଅଛନ୍ତି, ଲିଡରମାନେ ଅଛନ୍ତି, ସେମାନଙ୍କ ଉପସ୍ଥିତିରେ ହେବ। ସଭାପତି ତାଙ୍କୁ କହିଛନ୍ତି କି ନା ନାହିଁ, ସେ କ'ଣ କହୁଛନ୍ତି ବାହାରେ ଆମେ ଜାଣିବାର ନାହିଁ। କିନ୍ତୁ ଯଦି ସଭାପତି ସ୍ୱୀକୃତି ଦେଇଥାନ୍ତେ, ତାହେଲେ ତାଙ୍କ ଟାଇମ୍ ସେ ସିଡ୍ୟୁଲ୍ ଚେଞ୍ଜ କରିଥାନ୍ତେ ଏବଂ ତାଙ୍କୁ ଆସିବା ପାଇଁ ନିମନ୍ତ୍ରଣ ମଧ୍ୟ କରିପାରିଥାନ୍ତେ। କିନ୍ତୁ ଆମେ ଦେଖିଲୁ ଏଠି ନା ସଭାପତି କିଛି କହିଛନ୍ତି, ନା କେହି ନାହାନ୍ତି, କେହି ମିଶାଇବା ପାଇଁ ମଧ୍ୟ ନାହାନ୍ତି। ଇଏ ଗୋଟେ ଅଦ୍ଭୁତ ଜିନିଷ ମଧ୍ୟ ଆମେ ଏଠି ଦେଖିଲୁ, ଯେଉଁଥିପାଇଁ କି କର୍ମୀ ଆସୁଛନ୍ତି, କର୍ମୀ କହୁଛନ୍ତି ମିଶିବା ପାଇଁ। ମିଶିବାଟା, ଦଳ ଭିତରକୁ ଆସିବାଟା, ଇଏ ସଭାପତି, ଦଳ ଏବଂ ଜଣେ ବ୍ୟକ୍ତି ଯିଏ ଆସୁଛନ୍ତି, ଦି ଜଣଙ୍କ ଭିତରେ ସାମଞ୍ଜସ୍ୟ ରହିଲେ ଜଣେ ଯାଇକି ତାଙ୍କୁ ଗ୍ରହଣ କରିପାରିବ। ଏଠି ନା କୌଣସି ନା କୌଣସି ଜାଗାରେ କୌଣସି ଜିନିଷକୁ ଅଭାବ ଆମେ ଦେଖିଲୁ, ଯେଉଁଥିପାଇଁ କି ତାଙ୍କର ସେ ମିଶିବା ପ୍ରକ୍ରିୟା ହେଇପାରି ନାହିଁ।
ନୂଆପଡ଼ାର ପ୍ରଭାବ ଆର କିଛି
କିନ୍ତୁ ସଭାପତିଙ୍କ ନାଁରେ ଆଲିଗେସନ 7ଟା କେସ୍।
ଶୁଣନ୍ତୁ, ଆଲିଗେସନ କରିବାରେ 7, 10, 15 ମୋ ନାଁରେ ବି କହିପାରିବେ। ଆଲିଗେସନ ଦେବାରେ କ'ଣ ଅଛି? ସିଏ ରାଗରେ କ୍ରୋଧରେ ହୁଏତ କହୁଥିବେ ସେ ମିଶି ପାରିଲେ ନାହିଁ ବୋଲି। ମିଶିଥିଲେ କ'ଣ କରିଥାନ୍ତେ?
କାଗଜ ଦେଖେଇଲେ ସବୁ କହିଲେ ଏତେ କେସ୍।
ସେ କଥାକୁ ସଭାପତି ତାଙ୍କର ଯଥା ସମୟରେ ତାର କ୍ଲାରିଫିକେସନ ନିଶ୍ଚିତ ଭାବରେ ଦେବେ।
ଏବଂ ବର୍ତ୍ତମାନ ଯେହେତୁ ନିର୍ବାଚନ କାର୍ଯ୍ୟରେ ସଭାପତି ବ୍ୟସ୍ତ ଅଛନ୍ତି, କିଛି ନୂଆପଡାରେ ଆର ପ୍ରଭାବ କିଛି ନଥାଏ।
ଏଇଟା ନୂଆପଡ଼ା ଉପରେ ଇଫେକ୍ଟ ପକେଇବ?
ନୂଆପଡାରେ ନୂଆପଡାବାସୀ ଜାଣିଛନ୍ତି ଘାସିରାମ ମାଝୀ କିଏ, କଂଗ୍ରେସ ଦଳ କ'ଣ, ଏବଂ ସଭାପତି ମଧ୍ୟ ତାଙ୍କର ସେ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଲୋକ ସମସ୍ତେ ଜାଣିଛନ୍ତି। ଇଏ ସବୁ ଡ୍ରାମା, ଇଏ ସିଏ ଯାହା କିଛି ଘଟୁଛି ଏଇଠି ଘଟିଛି, ନୂଆପଡାରେ ତାର କିଛି ପ୍ରଭାବ ପଡ଼ିପାରିବାର ନାହିଁ ଚାନ୍ସ।
ଜାଣି ଶୁଣିକି ଏଇଟା ଗୋଟେ ପ୍ରକାର
ହଁ, ଗୋଟେ ପ୍ରକାର କ୍ରିଏସନ ବି କହିଲେ ଅତ୍ୟୁକ୍ତି ହେବ ନାହିଁ। କ୍ରିଏଟ୍ କରାଯାଇକରି କରାଯାଇପାରେ, ତେଣୁ ତା ଦେହରେ କୌଣସି ପ୍ରଭାବ ପଡ଼ିପାରିବାର ନାହିଁ।